ଭାବିଲି ଆପଣମାନେ ବୋଧେ ଗୋଟେ ନର୍ମାଲ ଟିଚର ଫ୍ୟାମିଲିକୁ ଇନଭାଇଟ୍ କରିବାକୁ ନୁହଁ, ବରଂ ଆପଣଙ୍କର ଭାବି ସମୁଦୁଣୀ ଘର ଲୋକଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛନ୍ତି।
ହଁ ରାନୀ, ମୁଁ ଜାଣିଥିଲି ତମେ ମୋତେ କଲ୍ କରିବ।
ରାଜ, ସେ କଥା ପରେ। ଶିଖା ଦିଦି ଆଉ କୌଶଲ୍ୟା ଆଣ୍ଟି ଆମ ଘରକୁ ଆସିଛନ୍ତି। ତମେ ଜାଣିଛ କି ସେମାନେ କାହିଁକି ଆସିଛନ୍ତି?
କ'ଣ ହେଲା? ଦିଦି ଆଉ ପିଇସିମା ସେଠିକି ଯାଇଛନ୍ତି? କିନ୍ତୁ କାହିଁକି?
ଆରେ, ମୁଁ ତ ତମକୁ ସେଇ କଥା ହିଁ ପଚାରୁଛି, ସେମାନେ ଆମ ଘରକୁ କାହିଁକି ଆସିଛନ୍ତି? ତମେ ତ ସେ କଥା ଜାଣିବା କଥା ନା। ଆଉ ମୁଁ ତମକୁ ସେଥିପାଇଁ ହିଁ କଲ୍ କରିଛି।
ଦେଖ, ସେମାନେ ସେଠିକି କ'ଣ ପାଇଁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ କାହିଁକି ଯାଇଛନ୍ତି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। କିଏ କୁଆଡ଼େ ଗଲା, I just don't care. କିନ୍ତୁ ତମେ ମୋତେ ଗୋଟେ କଥା କୁହ, ତମେ ମୋ ମାଆଙ୍କ ବିଷୟରେ ମୋତେ କହିବ ତ? ମୋ ପାଇଁ ଏଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ରାନୀ, ପ୍ଲିଜ୍, ମୋ ମାଆଙ୍କ ବିଷୟରେ ତମେ କ'ଣ ଜାଣିଛ ମୋତେ କୁହ ପ୍ଲିଜ୍।
ଏ ମା ରାନୀ, କୁଆଡ଼େ ଗଲୁ ବା?
ରାଜ, ମୁଁ ତମ ସହ ଏବେ କଥା ହେଇପାରିବିନି। ଫୋନ୍ ରଖୁଛି, ବାଏ।
ହ୍ୟାଲୋ। ହ୍ୟାଲୋ ରାନୀ, ପ୍ଲିଜ୍ କଲ୍ କାଟନି। ରାନୀ, ରାନୀ, ହ୍ୟାଲୋ, ହ୍ୟାଲୋ।
ଇଏ ଆପଣମାନେ ଏଠିକି କ'ଣ ପାଇଁ ଆସିଛନ୍ତି କିଛି ଜାଣି ହେଲାନି। ନାଇଁ, ମାନେ ଆପଣ ଯଦି ନିଜ ଆଡ଼ୁ କିଛି ଖୋଲିକି ନ କହିବେ ତାହେଲେ ଆମେ ଜାଣିବୁ ବା କେମିତି?
ଆକ୍ଚୁଆଲି ଆମ ଘରେ କାଲି ଗଣେଶ ଚତୁର୍ଥୀ ପୂଜା ହେଉଛି, ଆଉ ଆମେ ସବୁ ବର୍ଷ ଗଣେଶ ପୂଜା ବହୁତ ଧୁମଧାମରେ କରୁ। ସେଇଥିପାଇଁ ଆମେ ଆପଣମାନଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛୁ।
ଓହୋ, ଆଚ୍ଛା, ଇଏ ମୁଁ ତ ଭାବିଲି ଆପଣମାନେ ବୋଧେ ଗୋଟେ ନର୍ମାଲ ଟିଚର ଫ୍ୟାମିଲିକୁ ଇନଭାଇଟ୍ କରିବାକୁ ନୁହଁ, ବରଂ ଆପଣଙ୍କର ଭାବି ସମୁଦୁଣୀ ଘର ଲୋକଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛନ୍ତି।
ଏମିତିରେ ବି
ରାନୀ ଆମ ଘରର ଝିଅ ଭଳିଆ। ଆମେ ସମସ୍ତେ ତା ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଯାଇଛୁ। ସେଇଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଘରେ ଗଣେଶ ପୂଜା ହେଉଛି ତ ଇନଭାଇଟ୍ କରିବା ପାଇଁ ଆସିଛୁ। ମୁଁ ଠିକ୍ କହିଲି ନା ଶିଖା?
ହଁ ରାନୀ, ପୂଜା ପାଇଁ ତମେ ତମ ଘର ଲୋକଙ୍କୁ ନେଇକି ଆମ ଘରକୁ ନିଶ୍ଚୟ ଆସିବ।
ହଁ, ଇଏ ଆପଣମାନେ ଆମକୁ ଏତେ ବାଟରୁ ଇନଭାଇଟ୍ କରିବା ପାଇଁ ଆସିଛନ୍ତି ଯେତେବେଳେ, ଆମେ କ'ଣ ନ ଯାଇକି ଆଉ ରହିପାରିବୁ? ଆମେ ନିଶ୍ଚୟ ଯିବୁ, ନିଶ୍ଚୟ।
ଏମିତିରେ ବି ଘରେ ବହୁତ କାମ ଅଛି, ଆମେ ଆସୁଛୁ।
ଆମେ ଆସିବୁ, ହଁ।
ଓହୋ, ଶାନ୍ତି। ଏମାନେ ଆଉ କ'ଣ କାରଣ ପାଇଁ ଏଠିକି ଆସିଛନ୍ତି ଭାବି ମୁଁ ତ ପୁରା ଡରି ଯାଇଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।